ଚାଲନ୍ତୁ ଜାଣିବା ବଳରାମ,ଶ୍ରୀକୃଷ୍ଣ, ମା ସୁଭଦ୍ରା ଓ ମା ଦୁର୍ଗା ଯୋଗମାୟାଙ୍କର ଜନ୍ମର ରହସ୍ୟ ସାର କଥା। ଏମିତି ଅନେକ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ। ଆନନ୍ଦ ହୋଇଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଐତିହାସିକମାନଙ୍କ ମତରେ ଭଗବାନ ଶ୍ରୀକୃଷ୍ଣ ଖ୍ରୀଷ୍ଟପୂର୍ବ 3228 ଜୁଲାଇ 19 ତାରିଖରେ ଧରାଧାମରେ ଦେହ ଧାରଣ ପୂର୍ବକ ଅବତରିତ ହୋଇଥିଲେ। ତିଥି ଅନୁସାରେ ତାହା ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୁଧବାର। ସେହି ଦିନକୁ ଦ୍ୱାପର ଯୁଗର ବୟସ ହୋଇଥିଲା 8,63,874 ବର୍ଷ 4 ମାସ 20 ଦିନ। ଭଗବାନ ଶ୍ରୀକୃଷ୍ଣ ଏ ପୃଥିବୀରେ 125 ବର୍ଷ ଦେହ ଧାରଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 3102 ଫେବୃଆରୀ 18 ତାରିଖରେ ଦେହତ୍ୟାଗ କରିଥିଲେ ଏବଂ ସେହି ଦିନଠାରୁ କଳି ଯୁଗର ଆରମ୍ଭ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ କଳିଯୁଗର ଅବଧି 4,32,000 ବର୍ଷ। ଶ୍ରୀକୃଷ୍ଣ ଭଗବାନ 8 ବର୍ଷ ଗୋପ ବୃନ୍ଦାବନରେ, 18 ବର୍ଷ ମଥୁରାରେ ଏବଂ ଅବଶିଷ୍ଟ ସମୟ ଦ୍ୱାରିକାରେ ଅବସ୍ଥାନ କରିଥିଲେ। ଶ୍ରୀକୃଷ୍ଣଙ୍କ ପ୍ରତ୍ୟକ୍ଷାଂଶ ପ୍ରଭୁ ବଳରାମ ରୋହିଣୀଙ୍କ ଗର୍ଭରୁ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଏବଂ ସୁଭଦ୍ରା ଭାଦ୍ରବ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ବଳରାମ ଓ ମା ସୁଭଦ୍ରା ରୋହିଣୀଙ୍କ ଗର୍ଭରୁ ଜନ୍ମ ଲାଭ କରିବା ବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଏବଂ ମା ଦୁର୍ଗା ଯୋଗମାୟା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମା ଯଶୋଦାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ନନ୍ଦ ବସୁଦେବଙ୍କର ଦାଦା ପୁଅ ଭାଇ। ନନ୍ଦ ଏବଂ ବସୁଦେବଙ୍କ ଜେଜେଙ୍କ ନାମ ଦେବମହିଷ୍ଣୁ ବା ଦେବମିଢୁଷା। ଦେବମିଢୁଷା ଦେବଙ୍କର ଦୁଇଟି ସ୍ତ୍ରୀ, ଜଣେ ହେଲେ ମାରିସା ଏବଂ ଅନ୍ୟ ଜଣକ ହେଲେ ଗୁଣବତୀ। ମାରିସାଙ୍କ ପୁତ୍ର ହେଲେ ସୁର ଏବଂ ଗୁଣବତୀଙ୍କର ପୁତ୍ର ହେଲେ ପର୍ଜନ୍ୟ। ସୁରଙ୍କ ପୁତ୍ର ବସୁଦେବ ଏବଂ ପର୍ଜନ୍ୟଙ୍କ ପୁତ୍ର ହେଉଛନ୍ତି ନନ୍ଦ। ସୁରଙ୍କ ବାସସ୍ଥାନ ଥିଲା ସୁରସେନୀ ଗଣରାଜ୍ୟ ଏବଂ ପର୍ଜନ୍ୟଙ୍କ ବାସସ୍ଥାନ ଥିଲା ଗୋପରାଜ୍ୟ। ସୁରଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କ ପୁତ୍ର ବସୁଦେବ ସୁରସେନୀ ଗଣରାଜ୍ୟର ରାଜା ଥିଲାବେଳେ ପର୍ଜନ୍ୟଙ୍କ ଉତ୍ତରାଧିକାରୀ ଭାବରେ ନନ୍ଦ ଗୋପରାଜ୍ୟର ରାଜା ଥିଲେ। ବସୁଦେବଙ୍କର ଦୁଇଟି ପତ୍ନୀ, ଜଣେ ହେଲେ ରୋହିଣୀ ଏବଂ ଅନ୍ୟ ଜଣକ କଂସର ଭଉଣୀ ଦେବକୀ। ଦେବକୀଙ୍କୁ ବିବାହ କଲାପରେ ମଥୁରାର ରାଜା କଂସ ଉଭୟ ବସୁଦେବ ଓ ଦେବକୀଙ୍କୁ ବନ୍ଦୀ କରି ମଥୁରାର ବନ୍ଦିଶାଳାରେ ରଖିଲେ। କଂସ ଭୟରେ ରୋହିଣୀ ବସୁଦେବଙ୍କ ଦାଦା ପୁଅ ଭାଇ ତଥା ରୋହିଣୀଙ୍କ ଦେବର ନନ୍ଦଙ୍କ ଗୃହରେ ଅବସ୍ଥାନ କରୁଥିଲେ। ଦେବକୀଙ୍କର ସପ୍ତମ ଗର୍ଭ ଥିଲା ବଳରାମଙ୍କର। ବଳରାମ ଦେବକୀଙ୍କର ଗର୍ଭରୁ ଭୂମିଷ୍ଠ ହେବା ପୂର୍ବରୁ ତାଙ୍କୁ ଯୋଗଶକ୍ତି ବଳରେ ଆକର୍ଷିତ କରି ଆଣି ମାତା ରୋହିଣୀଙ୍କ ଗର୍ଭରେ ଅବସ୍ଥାପିତ କରାଯାଇଥିଲା ଏବଂ ମାତା ରୋହିଣୀ ବଳରାମଙ୍କୁ ଜନ୍ମ ଦେଇଥିଲେ। ପ୍ରଭୁ ବଳରାମ ଦେବକୀଙ୍କ ଗର୍ଭରୁ ଆକର୍ଷିତ ହୋଇ ମାତା ରୋହିଣୀଙ୍କ ଗର୍ଭକୁ ଆସିଥିବାରୁ ପ୍ରଭୁ ବଳରାମଙ୍କର ଅନ୍ୟ ନାମ ସଂକର୍ଷଣ। କିଛି ବର୍ଷ ପୂର୍ବେ ଏହାକୁ କେବଳ ଏକ ପୌରାଣିକ ଉପାଖ୍ୟାନ ବୋଲି କେହି କେହି ମନ୍ତବ୍ୟ ଦେଉଥିଲେ, ବିଚାରୁଥିଲେ। ଏବେ ଟେଷ୍ଟ ଟ୍ୟୁବ୍ ବେବି ଏବଂ ଭ୍ରୂଣ ପ୍ରତ୍ୟାରୋପଣ କଥା ବିଜ୍ଞାନ ଜଗତରେ ପ୍ରମାଣିତ ହୋଇଯିବା ପରେ ଲୋକ ବଳରାମଙ୍କ ଜନ୍ମର ଆକର୍ଷଣ ପ୍ରକ୍ରିୟାକୁ ଆଉ ଅଲୌକିକ ଉପାଖ୍ୟାନ ମନେ କରୁନାହାନ୍ତି। ଦେବୀ ସୁଭଦ୍ରା ପ୍ରଭୁ ବଳରାମଙ୍କ ଠାରୁ ପ୍ରାୟ 11 ବର୍ଷ ସାନ ବୋଲି କୁହାଯାଏ, କାରଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ 8 ବର୍ଷ ଏବଂ ପ୍ରଭୁ ବଳରାମଙ୍କୁ 10 ବର୍ଷ ଚାଲିଥିବା ବେଳେ ସେମାନେ ମଥୁରା ବିଜୟ କରି କଂସବଦ୍ଧ କରିଥିଲେ। କଂସବଦ୍ଧ ପରେ ରୋହିଣୀ ମଥୁରା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମା ସୁଭଦ୍ରା ଜନ୍ମ ହୋଇଥିଲେ। ଶ୍ରୀ ରାଧା କୃଷ୍ଣଙ୍କ ଠାରୁ 1 ବର୍ଷ 15 ଦିନ ସାନ ଅଟନ୍ତି। ସେଥିପାଇଁ ପ୍ରମାଣ କରିଛି ଯେ ଗୋପେ ଯଶୋଦା କୋଳରେ କୃଷ୍ଣ ଯେ ବଢ଼ିଲେ, ବରଷ 15 ଦିନେ ରାଧା ଜନ୍ମ ହେଲେ, ବୃଷଭାନୁ ପତ୍ନୀ ଅଟେ କୀର୍ତ୍ତିଦା ସୁନ୍ଦରୀ, ତାଙ୍କ ଗର୍ଭେ ଜନ୍ମ ହେଲେ ରାଧା ବିମ୍ବାଧାରୀ। ଭଗବଦ ଗୀତାର ବାଣୀ ଅନୁଯାୟୀ ଭଗବାନ କହିଛନ୍ତି ଯେ ତାଙ୍କର ଆବିର୍ଭାବ, ଜନ୍ମ ଏବଂ କର୍ମ ସବୁ ଦିବ୍ୟ ଅଟେ। ଯେ ଏସବୁକୁ ବାସ୍ତବରେ ବୁଝିପାରେ, ସେ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଜଗତ ବା ଦିବ୍ୟ ଜଗତକୁ ଯିବା ପାଇଁ ଉପଯୁକ୍ତ ହୋଇଯାଏ। ଭଗବାନଙ୍କ ଆବିର୍ଭାବ ବା ଜନ୍ମ ସାଧାରଣ ମାନବ ପରି ଜନ୍ମ ନୁହେଁ, କାରଣ ସାଧାରଣ ମାନବ ତାର ପ୍ରାରବ୍ଧ କର୍ମର ଫଳସ୍ୱରୂପ ବାଧ୍ୟ ହୋଇ ଏକ ଭୌତିକ ଶରୀର ଗ୍ରହଣ କରେ। ଭଗବାନ ନିଜ ଇଚ୍ଛାରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ ଭଗବାନଙ୍କ ଆବିର୍ଭାବ ସମୟ ହୋଇଗଲା, ସେତେବେଳେ ଗ୍ରହ ନକ୍ଷତ୍ର ଅବସ୍ଥାନ ହୋଇଗଲା। ସେତେବେଳେ ରୋହିଣୀ ନକ୍ଷତ୍ରର ପ୍ରଭାବ ଅଧିକ ହେଲା, କାରଣ ଏହି ନକ୍ଷତ୍ର ଅତି ମଙ୍ଗଳମୟ ବୋଲି ବିବେଚିତ ହୁଏ। ରୋହିଣୀ ବ୍ରହ୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହନ୍ତି। ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ଗ୍ରହ ନକ୍ଷତ୍ରମାନଙ୍କର ଉପଯୁକ୍ତ ଅବସ୍ଥାନ ବ୍ୟତୀତ ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କର ବିଭିନ୍ନ ଅବସ୍ଥାନ ଯୋଗୁଁ ଶୁଭ ଓ ଅଶୁଭ ମୁହୂର୍ତ୍ତମାନ ଅଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାନ ଏପରି ଭାବରେ ଆପେ ଆପେ ସ୍ଥିରୀକୃତ ହୋଇଗଲା ଯେ ସବୁ ମଙ୍ଗଳମୟ ହୋଇଗଲା। ସେ ସମୟରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସର୍ବତ୍ର ଏକ ଶାନ୍ତି ସମୃଦ୍ଧି ବାତାବରଣ ଖେଳାଇ ହୋଇଗଲା। ଶୁଭପ୍ରଦ ନକ୍ଷତ୍ରଗଣ ଆକାଶରେ ଦୃଶ୍ୟମାନ ହେଲେ ଏବଂ ପୃଥିବୀ ବକ୍ଷରେ ସମସ୍ତ ସହର ଓ ଗ୍ରାମରେ, ଗୋଚର ଭୂମିରେ ଏବଂ ସମସ୍ତ ମନରେ ସୌଭାଗ୍ୟ ସଂକେତ ପ୍ରକାଶ ପାଇଲା। ନଦୀଗୁଡ଼ିକ ଜଳପୂର୍ଣ୍ଣ ହୋଇ ବହିବାକୁ ଲାଗିଲେ ଏବଂ ହ୍ରଦଗୁଡ଼ିକ ପଦ୍ମ ପୁଷ୍ପରେ ସୁନ୍ଦର ରୂପେ ସଜ୍ଜିତ ହୋଇଗଲେ। ବଣ ଜଙ୍ଗଲ ଗୁଡ଼ିକ ସୁନ୍ଦର ପକ୍ଷୀ ଓ ମୟୂରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲେ। ବଣରେ ଥିବା ସମସ୍ତ ପକ୍ଷୀ ସୁନ୍ଦର ସ୍ୱରରେ ଗାନ କରିବାକୁ ଲାଗିଲେ ଏବଂ ମୟୂରଗଣ ମୟୂରୀମାନଙ୍କ ସହିତ ନୃତ୍ୟ କରିବାକୁ ଆରମ୍ଭ କଲେ। ବିଭିନ୍ନ ପୁଷ୍ପର ସୁଗନ୍ଧ ବହନ କରି ମୃଦୁବାୟୁ ସଞ୍ଚାଳିତ ହେବାକୁ ଆରମ୍ଭ କଲା ଏବଂ ଶାରୀରିକ ସ୍ପର୍ଶ ଅତ୍ୟନ୍ତ ଆମୋଦଦାୟକ ହେଲା। ଯେଉଁ ବ୍ରାହ୍ମଣଗଣ ଗୃହରେ ଅଗ୍ନିହୋତ୍ର କର୍ମ କରୁଥିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ଗୃହମାନଙ୍କ ଯଜ୍ଞକର୍ମ ନିମିତ୍ତ ଅତ୍ୟନ୍ତ ସୁନ୍ଦର ହୋଇ ଉଠିଲା। ଅସୁର ରାଜାମାନଙ୍କର ଉପଦ୍ରବ ଯୋଗୁଁ ବ୍ରାହ୍ମଣମାନଙ୍କର ଗୃହରେ ଯଜ୍ଞକର୍ମ ପ୍ରାୟ ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଶାନ୍ତିରେ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ ଏକ ସୁଯୋଗ ପାଇଲେ। ଗନ୍ଧର୍ବ ଲୋକର ଗନ୍ଧର୍ବମାନେ ଏବଂ କିନ୍ନର ଲୋକର କିନ୍ନରମାନେ ଆନନ୍ଦରେ ଗାନ କରିବାକୁ ଲାଗିଲେ ଏବଂ ସିଦ୍ଧ ଲୋକର ସିଦ୍ଧମାନେ ଏବଂ ଚାରଣ ଲୋକର ଚାରଣମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। ମେଘଖଣ୍ଡମାନ ଘଡ଼ଘଡ଼ି ଶବ୍ଦ ନିର୍ଗତ ହେଉଥିଲା। ଯେତେବେଳେ ସବୁ ଏହି ପ୍ରକାର ଠିକଣା ଭାବରେ ବ୍ୟବସ୍ଥିତ ହୋଇଥିଲା, ସେତିକିବେଳେ ସମସ୍ତ ଜୀବ ହୃଦୟରେ ଥିବା ଭଗବାନ ବିଷ୍ଣୁ ଅନ୍ଧକାର ରାତିରେ ଦେବକୀଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଦେବକୀ ମଧ୍ୟ ଏକ ଦେବୀ ରୂପରେ ଆବିର୍ଭୂତ ହୋଇଥିଲେ। ସେ ସମୟରେ ଆବିର୍ଭାବ ପୂର୍ବାକାଶର ପୂର୍ଣ୍ଣମୀ ତିଥିରେ ଆବିର୍ଭାବ ହେଉଥିବା ପୂର୍ଣ୍ଣଚନ୍ଦ୍ରଙ୍କ ସହ ତୁଳନୀୟ ହୋଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ତ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆବିର୍ଭାବ ହେଉଥିଲେ, ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଉଦୟ ସହ ତାଙ୍କ ଆବିର୍ଭାବ କିପରି ତୁଳନୀୟ ହୋଇପାରେ? ଏହାର ଉତ୍ତରରେ ଏହା କୁହାଯାଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ, ତାହା ଚନ୍ଦ୍ରବଂଶ ଥିଲା। ତେଣୁ ଯଦିଓ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ତିଥି ରାତିରେ ଚନ୍ଦ୍ର ଅପୂର୍ଣ୍ଣ ଥିଲେ, ଅର୍ଥାତ୍ ତାହା ଅଷ୍ଟମୀ ତିଥି ଥିଲା, ତଥାପି ଭଗବାନ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ, ସେ ବଂଶର ନାମ ଚନ୍ଦ୍ରବଂଶ ହୋଇଥିବା ଯୋଗୁଁ ଚନ୍ଦ୍ର ଖୁବ୍ ଆନନ୍ଦ ବିହୁଳ ଅବସ୍ଥାରେ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ଦୟା ହେତୁ ସେ ପୂର୍ଣ୍ଣଚନ୍ଦ୍ର ସଦୃଶ ଉଦିତ ହୋଇପାରିଲା। ଆପଣଙ୍କ ପାଖକୁ ଏମିତି ତଥ୍ୟ ଅନେକ ଆସିବ, ଜାଣିବା ପର ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ, ଯାଦବ ସଂସ୍କୃତିର ମୁଖ୍ୟ କେନ୍ଦ୍ରବିନ୍ଦୁ, ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।